ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଗ୍ରୀଷ୍ମ ଋତୁ ବା ଖରାଟିଆ ଟମାଟୋ ଚାଷ ବିଷୟରେ। ଆଜି ଏଇ ଗ୍ରୀଷ୍ମ ଋତୁ ଟମାଟୋ ଚାଷରେ କେଉଁ ସମୟରେ ଅମଳ ଆସିଲେ ଆମର କ୍ଷତି ଘଟେ ନାହିଁ, ଏଇ ଗ୍ରୀଷ୍ମ ଋତୁରେ କେଉଁ ସମୟରେ ରୋପଣ କଲେ ଆମକୁ କ୍ଷତି ହୁଏ ନାହିଁ ଏବଂ କେଉଁ କିସମ ଲଗାଇବା ଏବଂ ଏହାର କେତେ ଦିନ ଭିତରେ ଅମଳ ଆସୁଛି, ଏହିସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଯାହାଫଳରେ କି ସବିଶେଷ ତଥ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ଆପଣଙ୍କୁ ମୋର ଅପଲୋଡ଼ ଭିଡ଼ିଓ କାଳେ ମିସ୍ କରିନଯିବେ। ଡେରି ନକରି ଆସନ୍ତୁ ଏଇ ଚାଷ ବିଷୟରେ ଆଲୋଚନା। ଏଇ ଚାଷକୁ ଖରାଟିଆ ଚାଷ ମାନେ ବର୍ଷା ଦିନିଆ ଚାଷଠୁ ଟିକେ ଅଲଗା ରହିବ, କାରଣ ଏଇସବୁ ଚାଷରେ ଆମେ ଟିକେ ଅଲଗା ପ୍ରକାରର କରିବାକୁ ପଡ଼ିବ, ଯାହାକି ଅତିରିକ୍ତ ପାଣି ଦେବାକୁ ପଡ଼ିବ ଏବଂ ଯଦି ଆପଣ ପାଣି ଦେବେ ନାହିଁ ଗଛଟି ନଷ୍ଟ ହେଇଯିବ। ତେଣୁ ଆପଣଙ୍କୁ ଟିକେ ଅଲଗା କରି କରିବାକୁ ପଡ଼ିବ। ପ୍ରଥମେ ଆପଣ ଏହାକୁ 2ରୁ 3 ଗୋଟ ଚାଷ କରିକି ଏହାକୁ କ'ଣ କରିବେ କି ବେଡ଼୍ ତିଆରି କରିବେ, ଯାହାଦ୍ୱାରା କି ସେଇ ବେଡ଼୍ ଦ୍ୱାରା ହିଁ ଆପଣ ପାଣି ମଡ଼ାଇ ପାରିବେ, ଯାହାକି ଆପଣଙ୍କୁ ପାଣି ମଡ଼ାଇବାର ସୁବିଧା ହେଇଯିବ। ଗଛ ଆପଣଙ୍କର ଠିକ୍ ପରିମାଣରେ ବୃଦ୍ଧି ଘଟିବ ଏବଂ ଯେତେବେଳେ ଆପଣ ଫସଲକୁ ହାରଭେଷ୍ଟ କରୁଛନ୍ତି ସେହି ସମୟରେ ପୁଣି ପାଣି ଦେବାକୁ ପଡ଼ିବ, ସେତେବେଳକୁ ସୁବିଧାରେ ଆପଣ ପାଣି ଦେଇପାରିବେ। ଯଦି ଆପଣ ବେଡ଼୍ କରିବେ ନାହିଁ, ତେବେ ପାଣି ନ ଦେଇପାରିଲେ ଆପଣଙ୍କର ଗଛ ନଷ୍ଟ ହେଇଯିବ, କମ୍ ଅମଳ ହେଇ ଗଛଟି ମରିଯିବ। ତେଣୁ ଖରାଟିଆ ଫସଲରେ ଆପଣ ବେଡ଼୍ କରିକି ବା କିଆରି କରିକି, କିଆରି କଲେ ମଧ୍ୟ ଆପଣ ବେଡ଼୍ କରିବାକୁ ପଡ଼ିବ, ନଚେତ୍ ଟମାଟୋ ଗଛ କ'ଣ ହୁଏ କି କିଛି ବଢ଼ିଲା ପରେ ତା ତଳକୁ ଡଳି ଯାଇଥାଏ। ତେଣୁ ତା ଡୋଳି ଯଦି ମାଟିକୁ ସ୍ପର୍ଶ କରିଥାଏ, ଫଳ ସଢ଼ା ରୋଗ ମାଡ଼ିଯାଏ। ତେଣୁ ଆପଣ ବେଡ଼୍ କରନ୍ତୁ। ଯଦି ସୁବିଧା ହେଉଛି ମୋ ପରି ମଲଚିଂ ପେପର୍ ବେଡ଼୍ ଉପରେ ବିଛାଇ ଲଗାନ୍ତୁ, ଯାହାଫଳରେ କି ମଲଚିଂ ପେପର୍ ଉପରକୁ ଇଏ ଟମାଟୋ ଗଛଟି ରହିବ, ଆପଣ ପାଣି ଦେଲା ବେଳକୁ ସେ ତାହା କିଛି ହେବ ନାହିଁ। ତ ଦେଖନ୍ତୁ, ଏଇ ଖରାଟିଆ ଭେରାଇଟି ପାଇଁ ମୁଁ ଏହାକୁ ଗାୟତ୍ରୀ ସିଡ଼୍ସ ଲଗାଇଲି, ତ ବହୁତ ଭଲ ଫଳୁଛି। ଆପଣମାନଙ୍କର ଜାଗାରେ ଯେକୌଣସି ମଞ୍ଜି ଯଦି ପାଇବେ ତାହାକୁ ଆପଣ ଲଗାଇ ପାରିବେ, ଏହା କିଛି ଅସୁବିଧା ନାହିଁ। କିନ୍ତୁ ଏହାର କେତୋଟି ଭଲ ଭଲ ଭେରାଇଟି ଅଛି, ସେଥିମଧ୍ୟରୁ ଏଇଗୁଡ଼ିକ ଅଟେ,
ଲକ୍ଷ୍ମୀ, ସାହୁ ଏବଂ ଗାୟତ୍ରୀ।
ଏଇ ଫସଲ କରିକି ମୁଁ ଲେଦା ପୋକ ପାଇଁ 2 ଥର ସ୍ପ୍ରେ କରିଛି ଏବଂ ଗୋଟିଏ ଥର ସାର ଦେଇଛି, ଆଉ କିଛି ଦେଇନି, କିନ୍ତୁ ଏତେ ସୁନ୍ଦର ହେଇଛି। ଏଇ ବର୍ଷଟି ମୁଁ ମଲଚିଂ ଦ୍ୱାରା ଲଗେଇଛି, ତ ବହୁତ ବଢ଼ିଆ ହେଉଛି। ଆପଣମାନେ ଏସବୁ ଦେଖିପାରିବେ। ତ ବା ମୋର ଯେଉଁ 25 ବର୍ଷ ଅନୁଭୂତିରେ ଏଇ ଚାଷ ବିଷୟରେ ଯେତିକି ମୋର ଜ୍ଞାନ, ସେଇ ସବୁ ଜ୍ଞାନକୁ ମୁଁ ଅନୁଭୂତି କରି ସବୁ ଫସଲକୁ ମୁଁ ରୋପଣ କରିଥାଏ। ଚାଷୀ ଭାଇମାନେ ଅଛନ୍ତି, ଅଜାଣତରେ ସେମାନେ ମନ ଇଚ୍ଛା ସମୟକୁ ବା ମନ ଇଚ୍ଛା ଟାଇମ୍କୁ ୟୁଜ୍ କରନ୍ତି, ଯାହାଫଳରେ କି ସେମାନଙ୍କୁ କ୍ଷତି ଘଟିଥାଏ। ଏପରି କ୍ଷତି ନ ଘଟୁ ସେଇଥିପାଇଁ ଆଉ ମୋ ନଲେଜକୁ ସମସ୍ତଙ୍କ ପାଖକୁ ସେୟାର କରିବା ପାଇଁ ମୁଁ ଏଇ ଚ୍ୟାନେଲଟି ପ୍ରସ୍ତୁତ କରିଛି। ଠିକ୍ ଏହାକୁ ଆପଣ ଜାନୁଆରୀ 5-10 ମଧ୍ୟରେ ଆପଣ ଚାରା ପ୍ରସ୍ତୁତ କରନ୍ତୁ। ଯଦି ସେଇ ଚାରା ପ୍ରସ୍ତୁତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ I ବଟନ୍ରେ ମିଳିଯିବ, ନଚେତ୍ ଆପଣ ଲାଷ୍ଟ ମୋର ଭିଡ଼ିଓର ଶେଷରେ ଗୋଟିଏ ଭିଡ଼ିଓ ଆସିବ, ସେଇ ଭିଡ଼ିଓକୁ କ୍ଲିକ୍ କରି ଦେଖନ୍ତୁ, ଯାହାଫଳରେ କି ସେଇ ଚାରା ପ୍ରସ୍ତୁତ ବିଷୟରେ ଜାଣିପାରିବେ। ଆମର ଏଇ ଟମାଟୋଟି ଆମର ଦେଖୁଛନ୍ତି, କେତେ ଭଲ ଭାବରେ ଫସଲଟି ହେଇଛି। ଏହି ଫସଲ ଆପଣ ନିଜେ ଦେଖିପାରିବେ କେତେ ସୁନ୍ଦର ଭାବେ ହେଇଛି। ଆପଣମାନେ ସଠିକ୍ ସମୟ ହେଉଛି ଜାନୁଆରୀ 25ରୁ ବା 20ରୁ 25 30 ମଧ୍ୟରେ ଲଗାଇ ଦିଅନ୍ତୁ ଏବଂ ଆପଣ ପାଇବେ ଠିକ୍ ଏପ୍ରିଲ ମାସ ପ୍ରଥମ ସପ୍ତାହ ଭିତରେ ଆମର ଫସଲ ଅମଳ ଆରମ୍ଭ ହୋଇଗଲାଣି। ତେଣୁ ଆପଣ ଜାଣିପାରୁଥିବେ, ଏଇ ଏପ୍ରିଲ ମାସ ପରେ ତୁଫାନ ଆସିଥାଏ, ତେଣୁ ସେଇ ଦାଉରୁ ରକ୍ଷା ମିଳିବ, ଯାହାଫଳରେ କି ଆପଣଙ୍କୁ କ୍ଷତି ଘଟେ ନାହିଁ।
ଏକରକୁ ଏହା 60 ଗ୍ରାମ ହାଇବ୍ରିଡ଼ କିସମ ପାଇଁ ଦରକାର ପଡ଼ିଥାଏ ମଞ୍ଜି। ଗଛଟି 2ରୁ 3 ପତ୍ର ହେଲା ବେଳକୁ ଇମିଡାକ୍ଲୋରୋପିଡ଼ ଆପଣ ସ୍ପ୍ରେ କଲେ ଦଳା ମାଛି ଦାଉରୁ ରକ୍ଷା ପାଇପାରିବେ। ସାରର ପରିମାଣ ଏକରକୁ 20 20 ବା ଗ୍ରୋମର 24 କେଜି, ପଟାସ 24 କେଜି ବା 24 ଏବଂ ୟୁରିଆ ଆବଶ୍ୟକ ପଡ଼େ 40 କେଜି। ଏବଂ ଆପଣ ଶେଷ ଗୋଡ଼ ସମୟରେ ବୋରାକ୍ସକୁ 8 କେଜି, ଯଦି ଆପଣ 8 କେଜି ନ ପକାଇ ପାରିଲେ 4 କେଜି ମଧ୍ୟ ପକାଇ ପାରିବେ। ମଝି ମଝିରେ ଆପଣ ୟୁରିଆକୁ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଗଛଟି ଅତି ସୁନ୍ଦର ଭାବେ ଗ୍ରୋଥ୍ ହେବ। କଡ଼ ଫୁଲ ସମୟରେ ଫୁଲ ନ ଝଡ଼ିବା ପାଇଁ ଆପଣ ପ୍ଲାନୋଫିକ୍ସ ସ୍ପ୍ରେ କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଆପଣଙ୍କର ଫଳ ରହିବ ବା କଷି ରହିବ। 20ରୁ 25 ଦିନ ମଧ୍ୟରେ ଖଡ଼ାଖୁସା କରନ୍ତୁ। ଖରାଟିଆ ଫସଲ ପାଇଁ ଆପଣଙ୍କୁ ବାରମ୍ବାର କହୁଛି, 10ରୁ 15 ଦିନ ମଧ୍ୟରେ ଜଳସେଚନ କରିବା ଅତି ଜରୁରୀ ଅଟେ, ଯଦ୍ୱାରା ଟମାଟୋ ସୁନ୍ଦର ଚକଚକ ହୋଇ ଦେଖାଯିବ ଏବଂ ଆଣ୍ଟ ହେଇକି ରହିବ ବା ଟାଣ ହେଇକରି ରହିବ। ଖରାଟିଆ ଫସଲ ପାଇଁ ଉପଯୁକ୍ତ ମାଟି ଆପଣ ମୋଟାଳ ମାଟି ଏବଂ ଚିକଟା ମାଟି ବା କୃଷ୍ଣ କାର୍ପାସ ମାଟିରେ ଅତି ଉତ୍ତମ ଅଟେ। ଧାଡ଼ିକୁ ଧାଡ଼ି 2 ଫୁଟ ଏବଂ ଗଛକୁ ଗଛ 1 ଫୁଟରୁ କିଛି ମାତ୍ରାରେ ଟିକେ ଜଷ୍ଟ ଦୂର କରିବେ, ତାଠୁ ଅଧିକ କରିବେ ନାହିଁ, କାରଣ ଖରା ଦିନରେ ପାଖ ପାଖ ଲଗାଇବା ଆବଶ୍ୟକ। ଗଛଟି ବେଶୀ ବଢ଼ିନଥାଏ, ତେଣୁ ଆପଣ 1 1 ଫୁଟ ଦୂରତାରେ ଲଗାଇବେ। ଯଦି ଗଛ ଆପଣଙ୍କର ଠିକ୍ ଥିବ, ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ନଚେତ୍ ଗୋଟିଏ ସ୍ଥାନରେ ଦୁଇ ଦୁଇଟି ଗଛ ପୋତନ୍ତୁ, ଯଦ୍ୱାରା କି ଗଛଟିଏ ପାଇପାରିବେ, ଯାହାଫଳରେ କି ଖରା ବା ଗରମ ବାୟୁ ଯେତେବେଳେ ହେବ ତା ସୁରକ୍ଷିତ ଗଛ ଡାଳ ଯୋଗୁଁ ସୁରକ୍ଷିତ ହୋଇ ରହିବ। ଗୋଟିଏ ଏକରକୁ 400 ଟ୍ରେରୁ 450 ବା 500 ପର୍ଯ୍ୟନ୍ତ ଟ୍ରେ ମିଳିଥାଏ। ତେଣୁ ଆପଣ ଗୋଟିଏ ଗୋଟିଏ ଟ୍ରେକୁ ଆପଣ ଯଦି 250 ଟଙ୍କାରେ ବିକ୍ରୟ କରିବେ, ଅର୍ଥାତ୍ ଗୋଟିଏ କେଜିକୁ 10 ଟଙ୍କା ହିସାବରେ ଗୋଟିଏ ଟ୍ରେକୁ 250 ହିସାବରେ ଯଦି ବିକ୍ରି କରିପାରିବେ, ତେବେ ଆପଣଙ୍କୁ ଗୋଟିଏ ଏକରକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ହୋଇପାରିବ। ତେଣୁ ଏହାକୁ ଆପଣ କମର୍ସିଆଲ ଭାବରେ ଟମାଟୋ ଚାଷ କରିପାରିବେ। ସବୁ ସ୍ଥାନରେ ଟମାଟୋଟି ଡିମାଣ୍ଡ ଅଟେ।
ଏଇ ଟମାଟୋ ଚାଷ ବିଷୟରେ ଆପଣଙ୍କୁ ଯଦି କିଛି ଡାଉଟ୍ ଥାଏ, କୀଟନାଶକ ସ୍ପ୍ରେ କିମ୍ବା ଅନ୍ୟାନ୍ୟ ରୋଗ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଯଦି କମେଣ୍ଟ କରିବେ, ଆପଣଙ୍କୁ ସେଇ ସଲ୍ୟୁସନ୍ ବିଷୟରେ ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇବି। ଏହି ଭିଡ଼ିଓରେ ମୁଁ କହିବାକୁ ଚାହେଁ, ଆପଣ ଗୋଟିଏ ଫସଲ ନ ନେଇ ଅନେକ ଫସଲ ନିଅନ୍ତୁ, ଯାହାଫଳରେ କି ଗୋଟିଏ ଫସଲରୁ ଯଦି କ୍ଷତି ହୁଏ, ଆଉ ଅନ୍ୟ ଫସଲରୁ ଆପଣ ଲାଭ ପାଇପାରିବେ। ଆପଣଙ୍କୁ ଯଦି ଏଇ ଚାଷ ବିଷୟରେ ଭଲ ଲାଗୁଛି ଏବଂ କିଛି ଅଧିକା ଜାଣିବାକୁ ପାଇଛନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ୟୁଟ୍ୟୁବରେ ସେୟାର କରନ୍ତୁ, ଯାହାଫଳରେ କି ଅଧିକରୁ ଅଧିକ ଲୋକ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।